Good morning, welcome to my channel. ମୁଁ ବିନୋଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମର ହେଉଛି ବିରିୟାନୀ ଫିଷ୍ଟ। ତ ଯେହେତୁ ଆଜି ହେଉଛି ଡିସେମ୍ବର 31, ତ ବର୍ଷର ଆଜି ଶେଷ ଦିନ। ଆମେ କାଲି ତ ଆମର ନ୍ୟୁ ଇୟର୍ ଷ୍ଟାର୍ଟ ହେବ, ନୂଆ ବର୍ଷ ଷ୍ଟାର୍ଟ ହେବ, ନୂଆ ଦିନ ବି ଷ୍ଟାର୍ଟ ହେବ ସମସ୍ତଙ୍କ ପାଇଁ। ତ ଆଜି ଆମେ ଏଇ ପୁରୁଣା ଦିନକୁ ମନେ ରଖିବା ପାଇଁ ଆମେ ଆମ ରୁମମେଟ୍ ସବୁ ମିଶିକି ଆମେ ଭୋଜି କରୁଛୁ, ତ ବିରିୟାନୀ କରୁଛୁ। ଚାଲ ଦେଖିବା ବିରିୟାନୀ ପାଇଁ କ'ଣ କ'ଣ, କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ। ବିରିୟାନୀ ପାଇଁ ଏବେ କ'ଣ ହେଉଛି ନା ଆମର ପିଆଜ ଭଜା ହେଉଛି। ତ ଲିଜା ମ୍ୟାଡ଼ାମ୍, ଆକ୍ଚୁଆଲି ଆକୁ ଆମେ ଡାକିଛୁ କନିଆ ଖାଇଦେବୁ ବୋଲି, ତାର ବାହାଘର ଅଛି, ତ ସେଥିପାଇଁ ସିଏ ଆଇଁଷା ବସିକି କ'ଣ କରୁଛୁ? ତୁ କ'ଣ କରୁଛୁ କହିଦେଲୁ ଟିକେ। କହିଲା, ଛାଡ଼ ଛାଡ଼, ମୁଁ ନିଜେ ରୋଷେଇ କରିବି। ପିଆଜ ଭାଜୁଛି, ତା ସହିତ ଚକୁଳି ଆଉ ଚିନି ଖାଉଛି। ହଁ, ଟିକେ ଲଙ୍କା ଆଚାର ଲଗେଇ ଖାଉଛି ସିଏ। ଚାଲ ଦେଖେଇବି ମୁଁ ଆପଣମାନଙ୍କୁ ବିରିୟାନୀ ପାଇଁ କ'ଣ କ'ଣ ସବୁ ହେଉଛି। ଏଠି ଆମେ ଚାଉଳ ବତୁରେଇକି ରଖିଦେଇଛୁ। ଚାଉଳକୁ ଧୋଇକି ଭଲ ଭାବରେ ପାଣି ବତୁରେଇ ରଖିଦେଇଛୁ। ତ ଚିକେନ୍ ଆମେ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛୁ। ଏଥିରେ ଆମେ କଟା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଆଉ ଅଦା ରସୁଣ ପେଷ୍ଟ, ତା ସହିତ ଦହି ଦେଇକି ଆଉ ଚିକେନ୍ ମସଲା, ବିରିୟାନୀ ମସଲା, ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଏସବୁ ଆମେ ଭଲ ଭାବରେ ଗୋଳେଇକି ଭଲସେ, ସୋରିଷ ତେଲ ବି ଦିଆହେଇଛି, ସୋରିଷ ତେଲ ଦେଇକି ଆମେ ତାକୁ ଭଲସେ ମ୍ୟାରିନେଟ୍ କରିକି ରଖିଦେଇଛୁ। ଗୋଟେ ଘଣ୍ଟା ତାକୁ ମ୍ୟାରିନେଟ୍ କରି ରଖାହେବ। ଚାଉଳ ବି ଗୋଟେ ଘଣ୍ଟା ରହିଛି। ସବୁ ସରିଲା ପରେ ଆମର ବିରିୟାନୀ ପ୍ରସ୍ତୁତି ହେବ। ପାଣି ଗରମ ହେଇଗଲାଣି ନା, ପାଣି ବସେଇଛି ଭାତ ପାଇଁ। ତେଜପତ୍ର ଆଉ ତା ଦେହରେ କିଛି ଗୋଟା ମସଲା ଦେଇକି, ଧନିଆ ପତ୍ର ଆଉ ପୋଦିନା ପତ୍ର ପକେଇକି ଆମେ ତାକୁ ପାଣିଟାକୁ ଭଲ ଭାବରେ ଫୁଟେଇବା। ମୁଁ ଗୋଟା ମସଲା ତା ଦେହରେ କିଛି ପକେଇବି। କେଡ଼େ କେଡ଼େ କାଠ ମସଲା ଦେଖିପାରୁଛ? ପୁରା ବଡ଼ ବଡ଼ କାଠ ମସଲା।
ସବୁ ଗୋଟା ମସଲା ପଡ଼ିକି ଏଇଟା ଫୁଟା ହବ। ତାର ଯେଉଁ ବାସ୍ନାଟା ଆସିବ, ସେଇଟା ହିଁ ତ ଦରକାର। ଆଉ ପଡ଼ିଗଲା। କିଛି ପୋଦିନା ପତ୍ର ବି ପକେଇ ଦେଉଛି। ଧନିଆ ପତ୍ରଟା କାଟିକି ପକେଇବି। ଏବେ ଟିକେ ତାକୁ ଘୋରେଇ ଦେବା, ସେ କିଛି ଫୁଟିଯାଉ, ଭଲ ଭାବରେ ଫୁଟିଯାଉ।
ଇଏ ମ୍ୟାଡ଼ାମ୍ ବସିକି ଧଣିଆ କାଟୁଛନ୍ତି, ଧଣିଆ ପତ୍ର କାଟୁଛନ୍ତି, ଯେଉଁଟାକି ଆମର ପଡ଼ିବ, ଭାତରେ ପଡ଼ିବ। ତ ସେ ଗରମ ପାଣିରେ ପଡ଼ିଲେ, ସେଇଟା ଫୁଟିଲେ ତାର ଯେଉଁ ବାସ୍ନାଟା ଆସିବ ବିରିୟାନୀ ଚାଉଳ ପଡ଼ିଲା ପରେ, wow!
Just looking like wow. Okay, ପିଲାଟା ବହୁତ କାମ କରିବାକୁ ପଡ଼ୁଛି ଯେ କରିବ। ଶାଶୁଘରେ ତ ଏମିତିରେ ବି ଯାଇ କରିବ। ଆମ କତିରେ କଲେ ବି କ'ଣ କ୍ଷତି ନା କ'ଣ? ନା, ମୁଁ କିଛି କରିବିନି। ଆମର ସବୁ ସରଞ୍ଜାମ ସବୁ ଥୁଆ ହେଇଯାଇଛି ଏଠି। ସେ ମସଲା ସବୁ ଥୁଆ ହେଇଛି, ସବୁ ଅଲରେଡ଼ି ସବୁ ଥୁଆ ହେଇଯାଇଛି। ଏପଟରେ ଚାଉଳ ବି ଆମର ଥୁଆ ହେଇଛି, ବତୁରା ହେଇକି ଥୁଆ ହେଇଛି। ତାର ଯେତେବେଳେ ଟାଇମ୍ ଆସିବ, ସିଏ ବି ପଡ଼ିବ। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି। ହଁ, ଜଲ୍ଦି ଜଲ୍ଦି ଧନିଆ ପତ୍ରଟା କାଟିକି ଦି ପାଣିରେ ପକେଇବା। ହଁ, ଆସ, ପକେଇଦେ, ପକେଇଦେ ଆସିକି। ଧନିଆ ପତ୍ର ଆମର ପଡ଼ିଲା ଏବେ। ଗୋଟେ ଅଲଗା ପ୍ରକାର ହେବ ବିରିୟାନୀ। ଆଉ ଯାହା ଯେମିତି ଯେତେବେଳେ ମନ ଆମର ସେଇଭଳିଆ ହେଉଛି ବିରିୟାନୀଟା। ସିଏ ଏବେ ଲଙ୍କା କାଟୁଛି। ଲଙ୍କାଟା କ'ଣ କରିବୁ କହିଲେ, ମଝିରୁ ଦିଦି ଫାଡ଼ କରିଦେ, ମାନେ ଏମିତି ଗୋଟା ଗାର ପକେଇଦେ। ଦିଦି ଖଣ୍ଡ କରିବୁନୁ, ଗୋଟା ଏମିତି ଜଷ୍ଟ ଗୋଟା ଗାର ପକେଇଦେବୁ, ଚିରି ଦେଲା ଭଳିଆ। ଆଉ ମଝିରୁ ଆଉ ଚିରି ଦେଲୁ, ଫାଡ଼ି ଦେଲୁ, ଲଭ୍ ଲେଟର କଞ୍ଚା ଲଙ୍କା ଗୀତ ଗାଇବ।
ଲଙ୍କା ଏମିତି ଛାଟିକି ଫୋପାଡ଼ି ଦେଲା ଯେମିତି ସବୁ ଯାକ ରାଗ ଏଇ ପାଣି ଉପରେ ସେ ସୁଜେଇ ଦେଲା କି। ହଉ, ପାଣିଟା ଭଲ ଭାବରେ ଫୁଟି ଆସିଲା ପରେ ତାପରେ ଆମେ ତା ଦେହରେ ଘିଅ ଆଡ଼୍ କରିବା, ତାପରେ ଆମେ ଚାଉଳ ପକେଇବା। ଶୁଭୁନି କାହାକୁ କ'ଣ? ହଉ, ଦେଖିଲୁ, ପାଣିଟା ଫୁଟିଲାଣି ଆସିକି। ଉଠୁ ଉଠୁ, ସେଠୁ ଉଠୁ। ଆରେ ସମ୍ ଘି। ଆରେ ପୁଣି ତ ଇଂଲିଶରେ କହିବା ନା, ଆଡ୍ ସମ୍ ଘି। ସ୍ୱାଦ ଅନୁସାରେ କିଛି ଲୁଣ ଆଡ୍ କରିଦିଅନ୍ତୁ।
ଆଉ ଦେଖିକି ଲୁଣ ପକା, ନହେଲେ ଲୁଣିଆ କରିଦେବୁ।
ଏଇଟା ଭାତରେ ପଡୁଛି। ଏବେ ତ ପାଣି ଗରମ ହେଇଗଲାଣି, ତ ଆମେ ଏବେ ଏଥିରେ ଚାଉଳ ସବୁ ପକେଇଦବା। ତା ଚାଉଳର ଏତିକି ସମୟ ଥିଲା ଥଣ୍ଡାରେ ରହିବ ବୋଲି। ସିଏ ଯେ ବହୁତ କଷ୍ଟ ପାଉଥିବ, ମନେ ମନେ ଭାବୁଥିବ, ହଁ, ମୋତେ କ'ଣ କଲ ତୁମେ, ଏତେ ଗରମ ପାଣିରେ ମୋତେ ପକେଇଦେଲ। ହଉ ଛାଡ଼, ତମ ଜୀବନ ଏତିକି ଥିଲା। ତମେ ଆ ଭିତରକୁ ଯାଇକି ଆମକୁ ଶାନ୍ତି ଦେବ, ଆମ ପେଟକୁ ଶାନ୍ତି କରିବ। ସବୁ ଚାଉଳକୁ ଆମେ ପକେଇଦେବା ଏବେ।
ଲେମନକୁ ଏମିତି ଜୋରସୋର ଚିପୁଡ଼ି ଦବ ବୁଲେଇ ବୁଲେଇ।
କହ ଏଥର।
ଆମ ଭିଡ଼ିଓରେ ଗୋଟେ ଟୁଇଷ୍ଟ ଅଛି ଏଣ୍ଡ ନା।
କୋଉ ଟୁଇଷ୍ଟ କହୁନୁ?
ନା, ଏବେ କହିବିନି, ସେଇଟା ପରେ ଦେଖାହବ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ବାସ୍ ବାସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଯେ ଆମ ଭିଡ଼ିଓର ଟୁଇଷ୍ଟଟା କ'ଣ ଅଛି।
ଏବେ କହିଲେ ମଜା ଆସିବନି। କ'ଣ ଅଛି।
ଫାଷ୍ଟ ରୁମରେ ରୋଷେଇ ହେଲା, ତ ଶୀତ କରିବାରୁ ଆମେ ଖରାକୁ ଆସିଲୁ।
ଖରାକୁ ତାପରେ
ତ ତାପରେ କ'ଣ କରିବୁ ଆମେ ଜାଣୁ, ସେଇଟା ଆପଣମାନେ ଚିନ୍ତା କରନ୍ତୁ, ଗେସ୍ କରନ୍ତୁ କ'ଣ ହେଇଥିବ। ତ ତାପରେ ଆମେ ତ ଭାବିଛୁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ। ତ ଟୁଇଷ୍ଟ ଚାଲନ୍ତୁ।
60% ତ ହେଇଗଲାଣି, ତ ହେଇଗଲାଣି ଆମର। ଯେ ଭାତ ପାଇଁ କଢ଼ା ହେବ, ତାପରେ ଚିକେନ୍ ବସିବ। ଜଳା ହେବ। ଯୋଉଠି ଯେମିତି ଜାଗା ପାଇକି ଆମେ ଗାଳି ଦେବା କଥା, ମାନେ ପାହାଚ ବି ଛାଡ଼ିଗଲୁ ଶେଷରେ। ସବୁ ଆମ କାମରେ ସମସ୍ତେ ଲାଗିବେ।
ଆମର ଡିସ୍ ଗରମ ହେଇକି ତେଲ ପଡ଼ିଲା। ତାପରେ ଆମର ସବୁ, ତାପରେ ଗୋଟେ ଗୋଟେ ପ୍ରୋସେସିଂ ଚାଲିବ ଆଉ ବିରିୟାନୀ। ଆମର ତେଲ ପଡ଼ି ସାରିଲା ପରେ ଚିନି ପଡ଼ିଲା, ତାପରେ ସବୁ ମସଲା, ଗୋଟା ମସଲା ସବୁ ପଡ଼ିଲା।
ତାପରେ ପକେଇବି ମ୍ୟାରିନେଟ୍ ହେଇଥିବା ଚିକେନ୍। ଚିକେନ୍ ପକେଇବା ପୂର୍ବରୁ
ତାପରେ କାଶ୍ମୀରୀ ଚିଲି ପାଉଡ଼ର।
ସେ ପକେଇଦେଲେ କ'ଣ ମାନେ ଟିକେ କଲର୍ଟା ଭଲ ଆସିବ।
ନାଲି ନାଲି। ଆମ ରୋଷେଇ ହେଉଛନ୍ତି କ'ଣ, ମିସେସ୍ ବିନି, ମିଷ୍ଟର କହିଦେ।
ମିସ୍ ମିସ୍ ମିସ୍, ମୁଁ ହେଇଛି ମିସେସ୍ ହେଇନି, ମିସ୍ ହେଲା।
ନାଇଁ ନାଇଁ, ତୁ ଆମ ପାଇଁ ଇଏ ନା, ଯେହେତୁ ତୁ ଗୋଟେ ରୋଷେଇ କରୁଛୁ ମାନେ ହାଉସ୍ ୱାଇଫ୍।
ଓ ମାଇ ଗଡ୍, ହେଲା।
ତୁ ସେଇଆକୁ ପିଇଦେ।
ଠକିବେ, ପେଟ ଖରାପ ହେଲା। ମୁଁ ତାପରେ ପକେଇବି କ'ଣ କହିଲି? ଚିକେନ୍ ପକେଇବି। ମ୍ୟାରିନେଟ୍ ହେଇଥିବା ଚିକେନକୁ ମୁଁ ଇଚ୍ଛା ଏଇଠି ଯେଉଁ ମ୍ୟାରିନେଟ୍ ହେଇକି ରଖିଦେଲି, ତାକୁ ମୁଁ ତାପରେ ପକେଇବି। କଡ଼େଇରୁ ପୋଛିକି ପକେଇବି। ଆଉ ମ୍ୟାରିନେଟ୍ ହେଇଛି, ମୋତେ ଆଉ କିଛି କରିବାକୁ ପଡ଼ିବନି, ବାସ୍ ଖାଲି ଘୋରେଇ ଦେଲେ ଚିକେନଟା ହେଇଯିବ। ହେଲା, ଏବେ ମୁଁ ଯେହେତୁ ପକେଇ ଦେଇଛି, ଆକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା, ଟିକେ ଘୋରେଇ ଦେବା, ସେ ତା ଭିତରେ ଟିକେ ପାଣି ଫାଣି ବାହାରିକି।
ଆଉ ବଢ଼ିଆ ଦେଖାଯାଉଛି କଲର୍ଟା ବି ପୁରା ସୁନ୍ଦର ଦେଖାଯାଉଛି। ହଉ ଛାଡ଼। ଦମ୍ ଦେବା ପାଇଁ କ'ଣ କହିଲି, ତାୱା ବସେଇ ଦେଇଛି। ତାୱା ଗରମ ହେବ, ତା ଉପରେ ମୁଁ ଦମ୍ ପାଇଁ ଆମେ ଏଇଟା ପ୍ରିପେୟାର କରିଦେବି। କେମିତି ଦିଆହେବ, ତାପରେ ଇଏ ହେବ, ପ୍ରିପାରେସନ୍ ଚାଲିବ। ଆମର ଦମ୍ ଦେବା ପାଇଁ ଏଠି ସବୁ ଲେୟାର ଚାଲିଛି। ଏଇଟା କିଛି ଅଛି, ବିରିୟାନୀ ମସଲା ବି କିଛି ଆଣିବ। ଦେଖନ୍ତୁ କେମିତି ଆସୁଛି। ଏଇଟା କେୱଡ଼ା ୱାଟରରେ ଟିକେ ରେଡ୍ କଲର୍ଟା ଦିଆହେଇଛି। ଗୋଟେ ଜଷ୍ଟ ଅଳ୍ପ ଦେଇଦେବା, କାରଣ ଉପରେ ଦେବା ଆମେ। କ'ଣ ହଁ କହୁଛି, କିଏ ଫୋନ୍ କରିଥିଲା? ଗାଈ। ହେଲା, ଯେଉଁ ଚିକେନଟା ଥିଲା ଆମର, ଆମେ ଏଇଠି ସବୁ ଦେଇଦେଲୁ, ବୁଝିପାରୁଛ?
ପୁଦିନା ପତ୍ର, ଇଏ ପତ୍ର ଆଣୁନୁ।
ଧନିଆ ପତ୍ର, ପୁଦିନା ପତ୍ର।
ମୁଁ ତାକୁ ଭଲସେ ଚାପି ଚୁପି ପକାଏ। ବହୁତ ତୁ।
ବାସ୍ନା ଆସିବ ଭଲ ଆଉ। ବାକି ଯେଉଁ ଅଛି ଆମର ଭାତ, ତା ଉପରେ ଦେଇଦେବା। ରହିଥା, ତାରି ଉପରେ ଆଉ ଟିକେ କଲର୍ ଟିକେ ଦେଇଦେବା। ଆଉ ଯେଉଁ ୟେଲୋ କଲର୍ ଯେଉଁ କେୱଡ଼ା ୱାଟର, ଆଉ ଟିକେ ୟେଲୋ କଲର୍ଟା ଗୋଳେଇଦେ। ପିଆଜ କିଛି ଉପରେ ଗାର୍ନିସିଂ କରିଦେବ। ଘିଅ ଟିକେ ସ୍ପ୍ରେ କରିଦେବ। ମୋ ହାତ ତେଲ ପୁରା। ଘିଅ ଟିକେ ଦେଇଦେବା କଥା ଆଉ। ହଁ, ଘିଅ ଟିକେ ଆଣ। ଟିକେ ହଳଦୀ, ଟିକେ ରୋଜ୍ ୱାଟର ଦିଆହେଲା। ଇଂଲିଶରେ କୁହାହବ ଏଇଟା ରୋଜ୍ ୱାଟର, ବାସ୍ନା ପାଇଁ, ସେଣ୍ଟେଡ଼ ପାଇଁ ଆମର ରୋଜ୍ ୱାଟର ୟୁଜ୍ କଲୁ। ତାପରେ କିଛି ଦେଶୀ ଗାଈ ଘିଅ ଆମେ ୟୁଜ୍ କଲୁ। ଗାଈ ଘିଅ ଟିକେ ଉପରେ ଦେଇକି ଏଥର ଏହାକୁ
ବନ୍ଦ ହେଇଗଲା। ଏଇଟାକୁ ଆମେ କ'ଣ କରିବା? ଏଇଠି ଯେଉଁ ଆମ ତାୱାଟା ଏମିତି ତାତିଛି, ଏଇଠି ଦମ୍ ଦେବା ପାଇଁ ଆମେ ରଖିଛୁ, ଆରି ଉପରେ ଥୋଇଦେବା। ଆଚ୍ଛା।
ଦମ୍ ମଧ୍ୟ ଦିଆହେଉଛି। ଦମ୍ ସରିଗଲା ପରେ ନେକ୍ସଟ ଏବେ କ'ଣ ହେବ, ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆମେ କୋଉଠି ଖାଇବୁ, କ'ଣ କରିବୁ, କ'ଣ ସବୁ ଏକ୍ସାଇଟେଡ଼ ପାଇଁ କାକୁଡ଼ି, ଏପଟେ ପିଆଜ ଫିଆଜ ସବୁ କଟାକଟି ଚାଲିଛି। ଓଃ, କି ବାସ୍ନା ଆସୁଛି ବିରିୟାନୀର! ମୋତେ ଲାଗୁଛି ବିରିୟାନୀଟା ସାୟଦ ହେଇଗଲାଣି ବୋଧେ। ଓଃ, ୱା ୱା ୱା, କି ବାସ୍ନା ହେଉଛି ବିରିୟାନୀର! ସେ ବାସ୍ନାରେ ମୋ ପେଟଟା ଭରି ଯାଉଛି ପୁରା। କେଡ଼େ ଅଛୁ ବିରିୟାନୀ ଖାଇବା ପାଇଁ?
ବହୁତ ଏକ୍ସାଇଟେଡ୍।
ଭୋକ କଲାଣି?
ପେଟ କ'ଣ ହେଇଯାଉଛି।
କେତେଟା ହେଲାଣି?
କେତେଟା ବାଜିଲାଣି? 1:45 ନା 47।
1:50 ହେଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି।
ଲାଇଟ୍ ମାଉନି।
ଲାଷ୍ଟ ମାନେ ଏଇଟା ମୋର ଲାଷ୍ଟ ବ୍ଲଗ୍। କାଲିଠାରୁ ତ ବ୍ଲଗ୍, ମାନେ ମୋର ତ ବ୍ଲଗ୍ ଟୋଟାଲି ନାହିଁ। ମୁଁ ସେ ବ୍ଲଗ୍ ଫ୍ଲଗ୍ କରେନି। ଆକ୍ଚୁଆଲି ମୋର ଏଇଠି ଚିହ୍ନ ହେଇଯାଇଛି। କ'ଣ କରିଥିଲୁ? ତାଟିଆଟାକୁ ମାରି ଦେଇଥିଲା ଗରମ କରି, ସଁବାଳ ଲାଗିଥିଲା ବୋଲି। ଓ କରିବି, ନିଜ ମୁହଁକୁ ନିଜେ ମୁଁ ଜାଳିଦେଲି, ପୋଡ଼ି ଦେଇଛି, ଜାଳି ଦେଇଛୁ, ଚୁନା କରିଦେଇଛୁ।
ବିରିୟାନୀ ରେଡି ହେଇଯାଇଛି। ହା ହା ହା, Now I am ready. ଆମେ ପେପର ଦରକାର ବୋଲି ଆମେ ପେପର ମାଗିବାକୁ ଯାଇଥିଲୁ। ସେ ଆଣ୍ଟି ଜଣ ମାଗି। ଓହ, ତମେ ପୁରା ହିରୋଇନ ଭଳିଆ ଆସୁଛ ବେ। କୁଆଡ଼େ ଯାଉଛୁ? କୁଆଡ଼େ ସେଇଟା?
ଗର୍ଲସ ଫେଷ୍ଟ ହେଉଛି, ଏମାନେ ସବୁ ନେଇକି ଯାଉଛନ୍ତି ଗୋଟେ ସରପ୍ରାଇଜ୍ ଜାଗାକୁ।
କାଜଲ, କ'ଣ ଚାମଚ ପାଇଲୁନି? ଚାମଚ ଆଣିଛୁ?
ଚାଲିଲୁ ଆମେ। ଆଇଁଷ କୋଉଠିକି ଚାଲିଲୁ?
ଚାଲେ ଚାଲେ।
ଖୋଜିକି ଚାଲିଲେ। ଖାଇବା ପିଇବା ରୋଷେଇବାସ ସାରିକି ଆମେ ଚାଲିଛୁ ଗୋଟେ ସିକ୍ରେଟ ଜାଗାକୁ। ତ ସେଇଟାକୁ ଆମେ ସେଇଠି ପହଞ୍ଚିଲା ପରେ ଦେଖିବୁ। ଆମେ ଏବେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା ହିଁ ଆମର ଥିଲା ସିକ୍ରେଟ ମିଶନ, ସକ୍ସେସଫୁଲ ହେଲା ଯୋଉଟା। ଭଗବାନ, କି ଭିଡ଼! ପାହାଡ଼ ଉପରେ ବି ଏତେ ଭିଡ଼, ବହୁତ ଭିଡ଼, କୋଉଠି ଜାଗା ବି ନାହିଁ। ଆମେ ଭଲ କରୁଛୁ, ଆମେ ରୁମରେ ରୋଷେଇବାସ କରିକି ଆସିଛୁ ନା କ'ଣ? ରୁମରେ ରୋଷେଇ କରି ଆସିଛୁ, ଭଲ ହେଇନି? ମରିଯାଇଥାନ୍ତେ ନା। ସାରା ଲୋକ ଏଠି ତ ଭାଗ୍ୟ ଭଲ, ଆମେ ସବୁ ରୋଷେଇବାସ କରିକି ଆଣିଛୁ ରୁମ୍ରୁ। ତ ଭାବିଥିଲୁ ଟିକେ ଆସିବୁ ବୋଲି, ତ ସକାଳୁ ପୁଣି ମାଇଣ୍ଡ ଚେଞ୍ଜ କରିଦେଲୁ ଆମେ, ନା ଯିବାନି, ବହୁତ ଭିଡ଼ ହେବ। ଦେଖିପାରୁଥିବେ ଆପଣ ଏଠି ମାନେ କେତେ ଜୋର ଭିଡ଼, କେତେ ଲୋକ। ମୁଁ ତ ଇମାଜିନ୍ କରିପାରୁନି ଯେ ଏତେ ଲୋକ ହେଇଥିବେ ବୋଲି। ହଁ, ଇମାଜିନ୍ କଲେ କ'ଣ ହେବ, ନ କଲେ କ'ଣ ହେବ। ତ ବହୁତ ସାରା ଲୋକ ଅଛନ୍ତି ତ ଏଇଠି। ହଁ, ଛାଡ଼, ପହଞ୍ଚିକି ଏଇଠି ଆମେ ଦେଇଛୁ। ତ ଏଇଠି ଆମେ ବସିକି ଖାଇବୁ ଫାଇନାଲି। ତ ସେମାନେ ସବୁ ଆସିଗଲେଣି। ଲିଜା ପୁରା ରେଡ଼ି, ଲିଜା ପୁରା ବାଣ୍ଟିବା ପାଇଁ ପୁରା ରେଡ଼ି ଅଛି। ରେଡ଼ି ପିଲାଟା ସଦାବେଳେ ପାଇଁ ମୋବାଇଲରେ ବିଜି। ତ ବିରିୟାନୀ ଆମର ରେଡ଼ି, ପତ୍ର ଫତ୍ର ରେଡ଼ି। ଆଉ କାଜଲ ବାଢ଼ୁଛି ବିରିୟାନୀ। ବାଢ଼ି ପାରିବୁଟି? ଆଁ, ଦେ, ଗୋଳେଇ ଦେ, ଗୋଳେଇ ଦେ, ଢାଳି ହବ, ଢାଳି ହବ। ହଉ, ଠିକ୍ ଅଛି। ତ ମୁଁ ବି ଯାଉଛି, ନହେଲେ ବଢ଼ା ବଢ଼ି କରିଦେ, ତାକୁ ତ ଟିକେ ହେଲ୍ପ କରେ।
ଏଇପଟକୁ ଦବୁ, ମୁଁ।
ଠିକ୍ ଅଛି, ଠିକ୍ ଠାକ୍ ହେଇଥିବ ବୋଲି। କଲର୍ଟା ତ ମୋତେ ପୁରା ଜବରଦସ୍ତ ଲାଗୁଛି। ଦିଅ। ହଉ, ଠିକ୍ ଅଛି, ସେ ତାର ବାଢ଼ୁଛି। ତୁ ବସୁନୁ, କେତେ ପେପର ପକେଇ।
ଦେଖନ୍ତୁ, ଆମର ପ୍ରୋସେସିଂ ଚାଲିଛି ପୁରା ବଢ଼ା ବଢ଼ିରେ। ଦେଖନ୍ତୁ, ପୁରା ପ୍ରିପେୟାରିଂ ଚାଲିଛି। କ'ଣ ଏଇଟା? କଚୁମ୍ବର।
କଚୁମ୍ବର।
କଚୁମ୍ବର ପ୍ରିପେୟାର ଚାଲିଛି। ସିଏ ତାର ଫୋନ କଥା ହଉଛି, ଆଉ ଇଏ ବି ୟାର ଫୋନ ଆସିଗଲାଣି, କଥା ହେଇନି। ମୁଁ ମୋର ୱେଟ୍ କରୁଛି। ମୋ ଛାଡ଼, କ'ଣ କହିବି। ଦେଖନ୍ତୁ।
ଚିକେନ୍ ଯାଇଛି, ଦେଖିଲୁ, ଚିକେନ୍ ଯାଇଛି, ଦେଖ।
ବିନିତାର ପୁରା ମାନେ ଚିକେନ ଉପରେ ଫୋକସ୍, ଆଉ ସିଏ ତାର କଚୁମ୍ବର ଖାଇବାର ଫୋକସ୍।
ଆମକୁ ସମସ୍ତେ ଫୋକସ୍ କରୁଥିବେ ନା? ଇଏ ଲଙ୍କା ବି ଆଣିଲ ନା? ଜୟ ହୋ ବିରିୟାନୀ। ଚିକେନ ମାନେ ଆମରି ଭାଗ୍ୟରେ ଅଛନ୍ତି। ବହୁତ ମନ ଦୁଃଖରେ ଅଛି, ତୁ ଖାଇଦେ। ଚିକେନ ଖାଇଲେ ତ ମନ ଖୁସି ହେଇଯିବ।
ଏବେ ଟେଷ୍ଟ କର।
ତ ଏ ବିରିୟାନୀ ଖାଇକି ଆଜି ମୋର ସବୁ ଦୁଃଖକୁ ସମାହାର କରୁଛି, ହୋଟେଲର ସମାପ୍ତ କରୁଛି। ତ ହୋଟେଲର ଖାଇବା ବନେଇଛି ଏଇଟା। Thank you.
କାଜଲ, ବିରିୟାନୀର ରିଭ୍ୟୁ ଦିଅ।
ମସ୍ତ ହେଇଛି।
ସତରେ କେତେ ଭଲ ହେଇଛି?
ପୁରା ଟେଷ୍ଟି ହେଇଛି। ମୁଁ କାହାକୁ ଅନଉନି, ଖାଇ ଚାଲିଛି।
ତାକୁ ପ୍ରବଳ ଭୋକ ହଉଥିଲା ଆକ୍ଚୁଆଲି।
ମୋର ବି ଟେଷ୍ଟ ହେଇଛି, ମୁଁ ବି ତା ସହିତ ସାଥ ଦେଇଛି। ମୁଁ କ'ଣ କାଟିଥିଲି?
ଧଣିଆ ପତ୍ର। କହିଲା ଖରାରେ ମତେ ବସିବ କଳା ପକେଇବ, ମୋ ବାହାଘର ଅଛି ଟି।
ଆଉ
କାହାକୁ ଅନଉନି, ମୁଁ ଖାଇ ଚାଲିଛି।
ହଇ, ତୁ ଖାଉନୁ, ଖାଇବାକୁ ଧ୍ୟାନ ଦେ। ଚିଙ୍କି ଦଉଛି। ଖାଇବା ମଝିରେ ଟିକେ ବ୍ରେକ୍ ଦିଆହେଲା। ନା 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 ନା, ବାହାରିବନି, ବାହାରିବନି, ବାହାରିବନି।
କ'ଣ ତାର ଦେବେ?
ମୋର ନାହିଁ ବେ, ମୋ ଗ୍ଲାସରେ ବିଲକୁଲ ନାହିଁ, ଆମ ଗ୍ଲାସରେ।
ପଡିଥିଲା, ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି, ପବନ ହେଇଯାଉଛି।
ଆଖିରେ ଉଡ଼ିକି ପଇଲା। ହେଲେ ଭାଇ ଆର ବାହାଘର ହବ। ବାହାଘର କେତେ ତାରିଖ କହୁନୁ? ସମସ୍ତେ ଆସିବେ। ଫେବୃଆରୀ 4ରେ ବାହାଘର। ତାହେଲେ ଥଣ୍ଡା ପିଇନୁ ତୁ? ପିଇ ପିଇ। ହଁ, ବେବିର କାଳେ ଥଣ୍ଡା ସରିଯିବ ବୋଲି ବେଗି ଆଗେ ତା ଗ୍ଲାସରେ ଭରିଦେଲା। କହୁଛି ମୋର ସରିଯିବ, ସେଥିପାଇଁ। କାଜଲ ପୁରା ସୁନା ଝିଅ। ଆଉ ପୁରା ପତ୍ର ଥାଳି ସବୁ ଶେଷ ତାର, କିଛି ନାହିଁ। ଗ୍ଲାସ ବି ଶେଷ। ବେବି ବି, ବେବି ବି ଶେଷ। ବେବି, ତୁ ଶେଷ।
ମୁଁ ବି ଶେଷ।
ଆର ବି ଶେଷ। ଏଇ ମୋର ଅଛି, ଚଳିବ। ଇଏ ବି ଶେଷ। ମୋର ଶେଷରେ ବି କାଉଣ୍ଟ ହବ। ଆମ ଦି ଜଣଙ୍କର ମୁଠାଇ ମୁଠାଇ ଭାତ ଅଛି, ଆଉ ସମସ୍ତଙ୍କର ସରିଯାଇଛି। ଭାଇଙ୍କର ବି ସରିଯାଇଛି, ଭାଇଙ୍କର ସରିଯାଇଛି, କିନ୍ତୁ ଆମ ଦି ଜଣଙ୍କର ଅଛି। ପରିଶ୍ରମର ଫଳ, ପରିଶ୍ରମର ଫଳ।
ହାତ ବାସିଛି ମାନେ ପୁରା 100%।
ହଁ, ଲିଚା ହାତ ବାସିଛି।
ସତରେ ଲିଜା ଚିକେନ ଖାଇବ ମାନେ ହାତ
କରିବ, ଆଳୁ ଭର୍ତ୍ତାଟା କରେ, ତା ଛୁଙ୍କର ବାସ୍ନା ହିଁ ଅଲଗା ନା।
ଲିଜାର ତମେ ଏତେ ଭଲ ରୋଷେଇ ହେଇଗଲ କେବେଠାରୁ? ଆବେ ଏଇ ଯାଇ ଆସିଛି। ନହେଲେ ଆମେ ଖାଇ ପିଇ ସାରିକି କ'ଣ ଫଟୋ ଉଠଉଛୁ, ଟିକେ ଷ୍ଟାଇଲ୍ ମାରୁଛୁ। ଚଷମା ଟିକେ ପିନ୍ଧିଦେଇକି ଏମିତି ମୁଁ ଟିକେ ଟେକି ଦେଉଛି, ସେ ଏମିତି ଟିକେ ତଳକୁ କରିଦେଉଛି, ଟେକି ଦେଉଛି। ଦେନ୍ ଓକେ, ଠିକ୍ ଅଛି। ସମସ୍ତଙ୍କୁ ଆମ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟରେ ଜଣାଇବେ ତ ଭିଡ଼ିଓଟି କେମିତି କ'ଣ ଲାଗୁଛି। ଦେନ୍ ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ମୋ ତରଫରୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ। Thank you.